ହେଇଠି ଶୁଣୁଛ, ଘର କାମ ଟିକେ କରିଦେଲେ ହୁଅନ୍ତାନି? ନାଇଁ, ଖାଲି ତ ପେପର ଧରିକି ବସି ପଡୁଛ ଆଉ।
ଆରେ ସବୁବେଳେ କହୁଛି ପେପର ଧରିକି ବସୁଛି, କି କାମ ଅଛି କହିଲ?
କାମ କଣ ତମକୁ ଦେଖାଯିବ କି? ମୁଁ କହିଲେ ଯାଇକି କରିବ। ଦେଖ, ଘରେ କେତେ ଅଳନ୍ଧୁ ହେଇଗଲାଣି, ତାକୁ ଟିକେ ଝାଡ଼ିଦେଲେ ହୁଅନ୍ତାନି?
ଓ ଏଇ କଥା, ଏଇ ନଟିଆକୁ କହୁନ, ଖାଲି ତ ଖାଇକି ଅନ୍ନ ଧ୍ୱଂସ କରୁଛି। କାଇଁ ବୋଉ ତ ତମକୁ କହିଲେ କରିବାକୁ, ତମେ ମୋ ଉପରୁ କଣ କାମଟା ପେଲି ଦଉଛ? ଚୁପ୍, ଘର କାମ ଟିକେ କରିବାକୁ କହିଲେ ଏମିତି କଣ କହୁଛୁ? ଯା କରିବୁ ଯା। ନିଜେ କିଛି କରିବେନି, ମତେ କାମରେ ଲଗେଇଦେବେ ଆଉ। ଖୁସି, ତୁ ଏଇଠି ଖେଳୁଥା, ମୁଁ ଯାଇ ଟିକେ ଘର ଝାଡ଼ି ଦେଇକି ଆସୁଛି।
ଭାଇ, ମୁଁ ବି ତୋ ସାଙ୍ଗରେ ଘର ସଫା କରିବି।
ନାଇଁ ନାଇଁ, ତୁ ଏଇଠି ଖେଳୁଥା, ନହେଲେ ତୋ ଆଖିରେ ଅଳନ୍ଧୁ ପଡ଼ିଯିବ। ଆରେ ବାପରେ, ଏତେ ଅଳନ୍ଧୁ ଲାଗିଛି। ଝିଟିପିଟି, ଆରେ ବାପରେ।
କାମୁଡ଼ି ଦେଲା ବୋଉ, ବାପା।
ଆଲୋ ଆଲୋ ଆଲୋ, କଣ ହେଲା? ମା ଖୁସି, ତୁ କାଇଁ କାନ୍ଦୁଛୁ ମା?
ଆରେ ମୋ ମାର କଣ ହେଲା? ଆରେ ମା, ଆରେ କାନ୍ଦୁଛୁ କାହିଁକି? ଏ ମା, ଆରେ ମା ଖୁସି, ଆରେ ତୋର କଣ ହେଲା?
ବାପା ମତେ ଝିଟିପିଟି କାମୁଡ଼ି ଦେଲା।
କଣ ଝିଟିପିଟି? ନାଇଁ ମା, ତାର ତ ଦାନ୍ତ ନାହିଁ, ସିଏ କାମୁଡି ନଥିବ, ପଡି ଯାଇଥିବ। ସରି ଖୁସି, ମୁଁ ଦେଖିନଥିଲି, ଡରରେ ଛାଟିଦେଲି ତ ତୋ ଉପରେ ପଡିଗଲା। ଗୋଟେ କାମ ଦବ, ସେ କାମଟା ବି ତୋ ଦ୍ୱାରା ଠିକ ସେ ହବନି ନାଇଁ? ମତେ କାହିଁ ବାଡଉଛ? ବୋଉ ତ ତମକୁ କହିଲେ କରିବାକୁ, ତମେ କଲନି।
ନମସ୍କାର ଭାଇ, ନମସ୍କାର ମଉସା, ମାଉସୀ ନମସ୍କାର। ମୋ ଅପା ଲୋ, ଅପା ନମସ୍କାର। କଣ ଭାଇ, ସକାଳୁ ସକାଳୁ ମୋ ଭଣଜା ଉପରେ ଆରମ୍ଭ କରିଦେଲଣି ନାଇଁ?
ତମ ଭଣଜାକୁ ତମେ କଣ ଜାଣିନ? ଗୋଟେ କାମ କରିବାକୁ କହିଲେ ସିଏ ଆଉ 10ଟା କାମ ବିଗାଡ଼ି ଦେଇକି ବସିବ।
ଆଉ ଆମ ଖୁସି ମା କେମିତି ଅଛନ୍ତି? ଆଇଲୁ ଆଇଲୁ ମୋ ଧନଟା, ଆଇଲୁ ଆଇଲୁ। ଏ ଦେଖେ, ତୋ ପାଇଁ ମୁଁ କୁନି କୁନି ପାଉଁଜି ଆଣି ଦେଇଛି।
ଏ ମୋ ମାମୁଁ ମୋ ପାଇଁ ପାଉଁଜି ଆଣିଛନ୍ତି।
ଆରେ, ଆମ ଖୁସିର ଆଜି ଗହଣା ମିଳିବା ଯୋଗ ଥିଲା, ଆଉ ସେଇଥିପାଇଁ ତା ପାଦରେ ଆଜି ଝିଟିପିଟି ପଡ଼ିଥିଲା ଆଉ।
ତମେ ବି ନା ମାଳତୀ, ଆରେ ସେଇଟା ଗୋଟେ ଅନ୍ଧବିଶ୍ୱାସ, ସେମିତି କଣ ହୁଏ? ଆଉ ତମେ ଏସବୁ ଆଣିବା କଣ ଦରକାର ଥିଲା?
ଆରେ ଭାଇ, ଏପଟ ଗାଁକୁ ଆସୁଥିଲି ବା, ଆସିଲା ବେଳେ ଭାବିଲି ଭଣଜା ଭାଣିଜୀଙ୍କୁ ଟିକେ ଦେଖି ଆସିବି। ଆଉ କଣ ଖାଲି ହାତରେ ଆସିଥାନ୍ତି? ଆଁ?
ଖୁସି ପାଇଁ ଆଣିଲ, ଆଉ ମୋ ପାଇଁ?
ତୋ ପାଇଁ? ଆରେ ତୋ ପାଇଁ ବରା ଆଳୁଚପ ଆଣିଛି, ନେ ତାକୁ ଖାଇଦେ।
ବେକାର ହେଇଗଲା ଆଉ, ଝିଟିପିଟିଟା ମୋ ଉପରେ ପଡୁଥିଲା, ମୁଁ ତାକୁ ଛାଟିଦେଲି, ନହେଲେ ମତେ ନୂଆ ଜିନିଷ ମିଳିଥାନ୍ତା ଆଉ। ଆଲେ ଖେଲଲେ ଧାଲ ଦଉଲୁ ଗୀତ ଥୁଲୁଥିବୁ, ଆମେ ଏପଟେ ଖେଲଲେ ହାଲି ଦିଅ ଦେ। ଆରେ କିଛି ନାହିଁ, ଆଜି ଆମ ଖୁସି ଉପରେ ଗୋଟେ ଝିଟିପିଟି ପଡିଗଲା ତ। କଥାରେ ଅଛି ଝିଟିପିଟି ପଡିଲେ ନୂଆ ଜିନିଷ ମିଳେ। ଆଉ ମୋ ମାମୁଁ ଆଜି ଖୁସି ପାଇଁ ହଳେ ପାଉଁଜି ଧରିକି ଆସିଥିଲେ।
ସତ କଥା ନଟିଆ ଭାଇ, ମୋ ବୋଉ କହୁଥିଲା ତା ଛୋଟ ବେଳେ ତା ଉପରେ ଯେତେବେଳେ ଝିଟିପିଟି ପଡେ, ତାକୁ ତା ବାପା ମାନେ ମୋ ଅଜା ନୂଆ ନୂଆ ଜିନିଷ ଆଣିକି ଦିଅନ୍ତି।
ଆରେ ଜାଣିଛୁ ଡାଙ୍ଗ, ଏଇ କିଛି ଦିନ ତଳେ ମୋ ଅଙ୍କଲ ମୋ ମାଉସୀ ପାଇଁ ଗୋଟେ ସୁନା ହାର ଆଣି ଦେଇଛନ୍ତି। ପଚାରିଲାରୁ ଜଣା ପଡିଲା ସେଦିନ ତାଙ୍କ ବେକ ଉପରେ କୁଆଡେ ଝିଟିପିଟି ପଡିଥିଲା।
ହେଁ, ସବୁ ବେକାର କଥା। ମୋ ଉପରେ ତ କେତେ ଥର ଝିଟିପିଟି ପଡିଲାଣି, ମତେ ତ ମାଡ଼ ଛଡା କାଇଁ ଆଉ କିଛି ମିଳୁନି।
ଆରେ ନେଉଳ, ତୋ ଉପରେ ନା ଝିଟିପିଟି ନୁହଁ, ଏଣ୍ଡୁଅ ପଡି ଯାଇଥିବ, ଆଉ ତୁ ତାକୁ ଝିଟିପିଟି ଭାବୁଥିବୁ।
ନଟିଆ ଭାଇ, ମୋ ଉପରେ ତ କାହିଁ ଝିଟିପିଟି ପଡୁନାହାନ୍ତି।
ସେଇଟା ଭାଗ୍ୟର କଥା। ହଉ ସେତିକି ଥାଉ, ଚାଲ ଖେଳିବା।
ଆରେ ଡାଙ୍ଗ, ଶୁଣୁ ଶୁଣୁ, ସମସ୍ତେ ନିଜ ଦେହରେ ଝିଟିପିଟି ପକେଇ ଏତେ ଜିନିଷ ପାଉଛନ୍ତି, ମୁଁ ବି ଆଜି ମୋ ନିଜ ଦେହରେ ଝିଟିପିଟି ପକେଇବି ଆଉ ନୂଆ ଜିନିଷ ପାଇବି। ତୁ ଖାଲି ଧୈର୍ଯ୍ୟ ଧର।
ହେଲେ ନେଉଳ ଭାଇ, ତୁ ଝିଟିପିଟି କେମିତି ତୋ ନିଜ ଉପରେ ପକେଇବୁ କହିଲୁ?
ଆରେ don't worry, don't worry, ସେ କଥା ମୋ ଉପରେ ଛାଡ଼ିଦେ। ମାଇଁ, ଆମ ଘର ଭିତରେ ବହୁତ ଅଳନ୍ଧୁ ହେଇଯାଇଛି, ମୁଁ ଯାଉଛି ଝାଡ଼ିଦେବି। ତମେ ଆଉ କେତେ କାମ ଏକା କରିବ ବା?
ମୁଁ ବି ନେଉଳ ଭାଇକୁ ସାହାଯ୍ୟ କରିବି।
ହଁ, ଆଜି ସୂରୁଜ କୋଉ ଦିଗରେ ଉଦୟ ହେଇଛି ବା? ତମେ ଦି ଜଣ ତ କେବେ ବି ଘର କାମ କରିବାକୁ ମନ ବଳାଅନି, ଆଉ ଆଜି ପୁଣି କଣ ହେଇଛି ମ?
ମାଇଁ, ତମେ ବିଶ୍ୱାସ କରିବନି, ଆଜି ଆମ ଆଖି ଖୋଲି ଯାଇଛି। ଆମେ ଆଜିଠୁ ଭଲ ପିଲା ହେଇଯାଇଛୁ ମାଇଁ।
ହଉ, ସେଇଠୁ ଝାଡୁ ନେଇକି ଯାଅ, କାମରେ ଲାଗିଯାଅ।
ଆରେ ଡାଙ୍ଗ, ସବୁଦିନ ଘରେ ଝିଟିପିଟି ବୁଲୁଥିବେ, ଯୋଉଦିନ ଖୋଜିବ ସେଇଦିନ ଗୋଟେ ବି ମିଳିବେନି। ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ହଁ ପରା, ଲାଗୁଛି ସବୁ ଝିଟିପିଟି ଯେମିତି ପିକନିକ କରିବାକୁ ହିମାଳୟ ପଳେଇଛନ୍ତି।
ଏ ଡାଙ୍ଗ ଡାଙ୍ଗ, ଶୁଣୁ ଶୁଣୁ, ଏ ହେଇ ହେଇ ହେଇ, ସେଇ ଫ୍ୟାନ ଉପରେ ବୋଧେ ଗୋଟେ ଝିଟିପିଟି। ଆଉ ଟେବୁଲଟା ଜଲ୍ଦି ଆଣେ, ଆଣରେ ଆଣରେ, ନହେଲେ ପଳେଇବ ରେ ଡାଙ୍ଗ, ଜଲ୍ଦି ଆଣରେ। ଡାଙ୍ଗ, ଟେବୁଲକୁ ଧରେ, ମୁଁ ଉପରକୁ ଚଢୁଛି। ଆ ଆ ଝିଟିପିଟି, ଆ ମୋ ଉପରେ ପଡ ରେ। ଆରେ ମୁଁ ସବୁ ଜିନିଷ ପାଇବି।
ଓହୋ, ମରିଗଲି ବାପା।
ଏ ମାଛ, ମାଲୋ, ଏ ମୋ ଝିଟିପିଟି।
ଆରେ ଆରେ, ତମର କଣ ହେଲା? ଏମିତି ଛାଟି ପିଟି କଣ ହଉଛ ଯେ? ଏ ଡାଙ୍ଗୁଆ, ଏ ବାପା, ଗଲୁ ତ ବଡ ବାପାଙ୍କୁ ଟିକେ ଡାକିକି ଆଣିବୁ। ତୋ ବାପାଙ୍କୁ ଡାକ୍ତରଖାନା ନବାକୁ ପଡିବ। ଆହେ ଆହେ, ତମର କଣ ହେଲା? ଏଇ ଶୁଣୁଛ କି ନାହିଁ?
ବଡବାପା, ବଡବାପା, ଜଲ୍ଦି ଆସ, ଜଲ୍ଦି ଆସ ଆମ ଘରକୁ।
ଆରେ କଣ ହେଲା? ଚାଲୁ ଚାଲୁ ଦେଖିବା। ଆରେ ବଂଶୀ, କଣ ହେଲା କିରେ? ଆରେ କଣ ଏମିତି ମୁକ ଭଳିଆ ଠାରୁଛୁ, ମୁଁ କିଛି ବୁଝିପାରୁନି। କଣ ହେଇଛି କହ।
ଶୁଣ, ମୁଁ କହୁଛି, ମାମୁଙ୍କ ମୁହଁରେ ଝିଟିପିଟି ପଡି ଯାଇଛି। ଝିଟିପିଟିଟା ବୋଧେ ତଣ୍ଟିରେ ଲାଖି ଯାଇଛି, ଆଉ ସେଇଥିପାଇଁ ମାମୁଁ କିଛି କଥା କହିପାରୁନାହାନ୍ତି।
ହଉ ହଉ, ଜଲ୍ଦି ଚାଲ, ତାକୁ ଆଗ ମେଡିକାଲ ନେଇଯିବା।
ଆଚ୍ଛା ଶୁଣନ୍ତୁ, ମୁଁ ଝିଟିପିଟିଟା ବାହାର କରିଦେଇଛି, ଇଞ୍ଜେକ୍ସନ ବି ଦେଇଦେଇଛି। କିଛି ସମୟ ବିଶ୍ରାମ ନିଅ, ଭଲ ଲାଗିବ।
ଠିକ ସମୟରେ ମେଡିକାଲ ଆସିଲେ ବୋଲି ଆଜି ବଂଶୀର ଜୀବନଟା ରକ୍ଷା ପାଇଗଲା, ନହେଲେ କଣ ଯେ ହେଇଥାନ୍ତା।
ହେ ମା ଲୋ ମା, ତତେ କୋଟି ମୁଣ୍ଡିଆ। ମୁଁ ଗାଁ ଠାକୁରାଣୀଙ୍କ ପାଖରେ 108 ନଡ଼ିଆ ବାଡ଼େଇବି, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେଲେ। ମା ଲୋ ମା, ତତେ କୋଟି ମୁଣ୍ଡିଆ ଲୋ ମା।
ସବୁ ଠିକ ହେଲା ଯେ, କାକାଙ୍କ ପାଟିକୁ ଝିଟିପିଟି ଗଲା କେମିତି?
ନେଉଳ ଭାଇ ଆଉ ମୁଁ ଘର ସଫା କରୁଥିଲୁ, ହେଲେ ବାପା ଆସି ଟେବୁଲରେ ଧକ୍କା ହେଇଗଲେ ଆଉ ଆମେ ସବୁ ତଳେ ପଡିଗଲୁ। ଝିଟିପିଟି ଯାଇ ସିଧା ବାପାଙ୍କ ପାଟିରେ ପଡିଗଲା।
ତା ମାନେ ତମେ ଝିଟିପିଟି ନିଜ ଉପରେ ପକେଇବାକୁ ଘର ସଫା କରୁଥିଲ? ଝିଟିପିଟି ପଡ଼ିଲେ ନୂଆ ଜିନିଷ ମିଳିବ ବୋଲି ଆମେ କଥା ହଉଥିଲୁ, ସେଇଥିପାଇଁ ବୋଧେ ଘରେ ଝିଟିପିଟି ଖୋଜୁଥିଲ ଆଉ।
ସତ ନା କଣ ବା? ତାହେଲେ ଏମାନଙ୍କ ପାଇଁ ମୋ ପାଟିରେ ଝିଟିପିଟି ପଡିଲା। ମୁଁ କଣ କହିବି ୟାଙ୍କୁ?
ହେଁ, କଣ ହେଲା? ହଇରେ ବାଢି ପଡା ରୋଇ ଜଳା, ତମେ ଦି ଜଣ ତାହେଲେ ସେଇଥିପାଇଁ କହୁଥିଲ ଆମେ ଘର ସଫା କରିବୁ। ଆଜି ଯଦି ତମ ବାପାର କି ତମ ଦି ଜଣଙ୍କର କିଛି ହେଇଯାଇଥାନ୍ତା ତାହେଲେ କଣ କରିଥାନ୍ତି ମୁଁ? ହାଁ, ରୁହ ରୁହ, ଦଉଛି ତମ ଦି ଜଣଙ୍କୁ। ହେଁ ହେଁ।
ବୋଉଲୋ, ଏ ବୋଉ, ଆମର ଭୁଲ ହେଇଯାଇଛି ଲୋ ବୋଉ, ଆମକୁ କ୍ଷମା କରିଦେଲ ବୋଉ।
ଆମର ଭୁଲ ହେଇଯାଇଛି ମାଇଁ, ଆମକୁ କ୍ଷମା କରିଦିଅ ମାଇଁ, ଆମର ଭୁଲ ହେଇଯାଇଛି।
ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ୍ କାଇଁ ହଉଛୁ, ଦେଖ ମୁଁ କ'ଣ କରୁଛି। ଆରେ ବାह, ବଢିଆ ହେଇଛି ତ। ସାଙ୍ଗ, ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sofikart.comରେ ବହୁତ କମ୍ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ COD ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।